ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ଗୁରୁବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜିଠୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା। ରାଜ୍ୟର ଅଧିକାଂଶ ସ୍ଥାନରେ ବୁଧବାର ଠାରୁ ବର୍ଷା ହେବ। ପ୍ରଚଣ୍ଡ ତାତି ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ 7ରୁ 11 ସେମି ଯାଏଁ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ 7ରୁ 11 ସେମି ଯାଏଁ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 2 ଦିନରେ ମୌସୁମୀ ଓଡ଼ିଶାରେ ପହଞ୍ଚିବାକୁ ପାଗ ଅନୁକୂଳ ଅଛି ବୋଲି କୁହାଯାଇଛି। ଆଜି ଦକ୍ଷିଣ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆଜି ସନ୍ଧ୍ୟା ଭିତରେ ନବରଙ୍ଗପୁରରେ 6.2 ଓ କୋରାପୁଟରେ 3.8 ମିମି ବର୍ଷା ହୋଇଛି। ଗତ 24 ଘଣ୍ଟାରେ କୋରାପୁଟରେ 11.6 ଓ ରାଉରକେଲାରେ 15.8 ମିମି ବର୍ଷା ହୋଇଛି। ବୁଧବାର ଦକ୍ଷିଣ ଉପକୂଳ ଓଡ଼ିଶାର ବିସ୍ତୃତ ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 22ରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 23 ଓ 24ରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। 7ରୁ 20 ସେମି ଯାଏଁ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ ଦିଆଯାଇଛି। ପରବର୍ତ୍ତୀ ଖବର, ତାତି ନ କମିବା ଯାଏଁ ସକାଳୁଆ ପାଠପଢ଼ା ହେଉ। କିଛି ଜିଲ୍ଲାକୁ ବାଦ ଦେଇ ପ୍ରାୟ ସମସ୍ତ ଜିଲ୍ଲାର ବିଦ୍ୟାଳୟ ବୁଧବାର ଠାରୁ ଖୋଲିବା ନିଷ୍ପତ୍ତି ନେଇଛନ୍ତି ସରକାର। ତାହା ପୁଣି ଦିନ 10ଟାରୁ 4ଟା। ଏବେ ଦିନ 10ଟାରୁ 4ଟା ମଧ୍ୟରେ ଘରୁ ବାହାରିବା କଷ୍ଟସାଧ୍ୟ। ଆଜି ମଧ୍ୟ ଉପକୂଳ, ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ସକାଳ 9ଟାରୁ ଭୀଷଣ ତାତି ଅନୁଭବ ହୋଇଛି। ତାପମାତ୍ରା ହ୍ରାସ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟ ସମୟକୁ ସକାଳ 6ଟାରୁ 9:30 କରାଯାଉ ବୋଲି ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସରକାରଙ୍କୁ ନିବେଦନ କରିଛି। ଏକ ପ୍ରେସ୍ ବିବୃତିରେ କୁହାଯାଇଛି ଯେ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାର ବିଦ୍ୟାଳୟ ଛୁଟିକୁ ବଢ଼ାଇଥିବା ବେଳେ କିଛି ଜିଲ୍ଲାରେ ସକାଳ ବିଦ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସଂଘ ଏହାକୁ ସ୍ୱାଗତ କରୁଛି। କିନ୍ତୁ ଏବେ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ଅଧିକ ରହୁଛି। ବହୁ ବିଦ୍ୟାଳୟ ଘର ଆଜବେଷ୍ଟ କିମ୍ବା ଏକ ମହଲା ଛାତ ବିଶିଷ୍ଟ। ବିଦ୍ୟାଳୟର ସମସ୍ତ ଶ୍ରେଣୀ ଗୃହରେ ପଙ୍ଖାର ସୁବିଧା ନାହିଁ। କିଛି ଉପାନ୍ତ ଅଞ୍ଚଳରେ ବିଦ୍ୟୁତ ସୁବିଧା ନଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ 10ଟାରୁ 4ଟା ବିଦ୍ୟାଳୟ ସମୟ କରାଯିବା ଦ୍ୱାରା ଅଂଶୁଘାତର ଭୟ ରହୁଛି। ସରକାର ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ କ୍ୟାବିନେଟ୍ ବୈଠକ, 10ରୁ 12 ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ 10ରୁ 12 ପ୍ରସ୍ତାବ ଉପରେ ମୋହର ବାଜିପାରେ। ଏହି ବୈଠକରେ ଏକାଧିକ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଏଥିସହିତ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଏହି ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିବା ଲୋକଙ୍କ ପାଇଁ ଖୁସି ଖବର। ରାସନ କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରଣାଳୟ ଏ ସମ୍ପର୍କରେ ସୂଚନା ଦେଇଛି। ମନ୍ତ୍ରଣାଳୟରୁ ମିଳିଥିବା ସୂଚନା ଅନୁଯାୟୀ, ଆଧାର ସହିତ ରାସନ ସଂଯୋଗ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ଯେଉଁମାନଙ୍କର ଏକରୁ ଅଧିକ ରାସନ କାର୍ଡ ଅଛି, ସେମାନଙ୍କୁ ବାରଣ କରିବା ପାଇଁ ସରକାର ଏହାକୁ ସଂଯୋଗ କରିବାର ସୁବିଧା ଆରମ୍ଭ କରିଛନ୍ତି। ଯେତେବେଳେ ଆପଣଙ୍କର ରାସନ କାର୍ଡ ଆଧାର ସହିତ ସଂଯୁକ୍ତ ହେବ, ଏହା ଠକେଇକୁ ରୋକିବାରେ ସାହାଯ୍ୟ କରିବ। ରାସନ କାର୍ଡ ଏବଂ ଆଧାର କାର୍ଡକୁ ପରସ୍ପର ସହିତ ସଂଯୋଗ କରିବା ପରେ ଏହା ସହିତ ଜଡ଼ିତ ବ୍ୟାଘାତକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦରକୁ ନେଇ ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ବୟାନ। ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ବଡ଼ ବୟାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏକ ଘରୋଇ ଟିଭି ଚ୍ୟାନେଲ ଏପିବି ନ୍ୟୁଜକୁ ସାକ୍ଷାତକାର ଦେଇ ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ପେଟ୍ରୋଲ ଏବଂ ଡିଜେଲ ଶସ୍ତା ହୋଇପାରେ। ସେ କହିଛନ୍ତି ଯେ 2022 ଏପ୍ରିଲ ପରଠାରୁ ପେଟ୍ରୋଲ ଦର ବୃଦ୍ଧି ହୋଇନାହିଁ। ଏହା ଶ୍ରେୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯାଉଛି, କାରଣ ସେ 2021 ନଭେମ୍ବର ଏବଂ ମେ 2022ରେ ଦୁଇଥର ନିଷ୍ପତ୍ତି ନେଇଥିଲେ ଯେ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରାଯିବ। ଫଳରେ ପେଟ୍ରୋଲ ଓ ଡିଜେଲ ଦର କମିଥିଲା। ହରଦୀପ ସିଂହ ପୁରୀ କହିଛନ୍ତି ଯେ ଯଦି ସମଗ୍ର ବିଶ୍ୱରେ ବର୍ତ୍ତମାନ ସ୍ଥିତି ଜାରି ରହେ, ତେବେ ତୈଳ ଦର ଆହୁରି ହ୍ରାସ ପାଇବ। ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ଭାବେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ। ସେ କହିଛନ୍ତି ଯେ ପୂର୍ବରୁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ କ୍ଷତିରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ତାହା ନୁହେଁ। ଯଦି ଆପଣ ତୈଳ ଉତ୍ପାଦନକାରୀ ଦେଶ ବ୍ୟତୀତ ସମଗ୍ର ବିଶ୍ୱରେ ପେଟ୍ରୋଲ ଓ ଡିଜେଲ ଦର ଉପରେ ନଜର ପକାନ୍ତୁ, ତେବେ ଭାରତରେ ସବୁଠାରୁ କମ୍ ମୂଲ୍ୟ ରହିଛି। ସୂଚନାଯୋଗ୍ୟ ଯେ ଅନ୍ତର୍ଜାତୀୟ ବଜାରରେ ତେଲ ଦର କମିବା ସତ୍ତ୍ୱେ ଗତ ବର୍ଷଠାରୁ ଦେଶରେ ପେଟ୍ରୋଲ ଡିଜେଲ ଦର କମିନାହିଁ। ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଜାରରେ ଶସ୍ତା ହେଲା ସୁନା, ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ଦାମ। ସୁନା ଓ ରୂପା ମୂଲ୍ୟବାନ ଧାତୁ ମିଶ୍ରିତ ବାଣିଜ୍ୟରେ କାରବାର ହେଉଛି, ଯେଉଁଠାରେ ଏମସିଏକ୍ସ ଉପରେ ସୁନାରେ ସାମାନ୍ୟ ବୃଦ୍ଧି ଘଟିଛି। ରୂପା ଦର ବ୍ୟବସାୟରେ ହ୍ରାସ ଘଟିବା ଦେଖାଯାଉଛି। ଗତକାଲି ତୁଳନାରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜର ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି, ଯେଉଁ କାରଣରୁ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଯଦିଓ ଆପଣ ଖୁଚୁରା ବଜାରରୁ ସୁନା କିଣିବାକୁ ଚାହାନ୍ତି, ତେବେ ଆଜି ଆପଣ ବହୁତ ସଞ୍ଚୟ କରିପାରିବେ, କାରଣ ଏହାର ମୂଲ୍ୟ 60,000 ଟଙ୍କା ତଳକୁ ଖସି ଆସିଛି। ଏମସିଏକ୍ସ ଉପରେ ସୁନା 24 ଗ୍ରାମରେ ସାମାନ୍ୟ ଲାଭ ସହିତ 10 ଗ୍ରାମ ପିଛା 58,835 ଟଙ୍କା କାରବାର କରୁଛି। ଆଜି ସୁନା ହାରରେ 58,791 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଉଛି। ଯଦି ଆମେ ଏହା ଉପରେ ଥିବା ସ୍ତରକୁ ଦେଖିବା, ଏହା 58,865 ଟଙ୍କା ପର୍ଯ୍ୟନ୍ତ ଖସିଛି। ଏହି ସୁନା ମୂଲ୍ୟ ଅଗଷ୍ଟ ମାସ ପାଇଁ ରଖାଯାଇଛି। ଆଜି ରୂପାରେ 100ରୁ ଅଧିକ ମୂଲ୍ୟ ହ୍ରାସ ଦେଖିବାକୁ ମିଳୁଛି। ରୂପା 10,000ରୁ ଅଧିକ ଦୁର୍ବଳତା ସହିତ 0.15% ହ୍ରାସ ଘଟୁଛି। ଆଜି ରୂପା କିଲୋଗ୍ରାମ ପିଛା 70,283 ଟଙ୍କା ମୂଲ୍ୟରେ କାରବାର କରୁଛି। ରୂପାର ସର୍ବଶେଷ ବାଣିଜ୍ୟରେ 70,180 ଟଙ୍କା ପର୍ଯ୍ୟନ୍ତ ନିମ୍ନ ସ୍ତର ଦେଖାଯାଇଥିଲା ଏବଂ ଉପରେ 70,419 ଟଙ୍କା ସ୍ତର ଦେଖାଯାଇଥିଲା। ଆଜି ତୁଳନାରେ ସୁନା ଧାତୁ ସୁନା ପ୍ରାୟ 3030 ଟଙ୍କା ଶସ୍ତା ହୋଇଯାଉଛି ଏବଂ ଯଦି ଆପଣ 10 ଗ୍ରାମ ସୁନା ନିଅନ୍ତି, ତେବେ ଆପଣ ସେହି ଟଙ୍କାକୁ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ମାର୍ଚ୍ଚ 2024 ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଘୋଷଣା କଲେ ରେଳମନ୍ତ୍ରୀ। ବନ୍ଦେ ଭାରତ ଏକ୍ସପ୍ରେସ ଭାରତରେ ରେଳଯାତ୍ରା କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ କରିଥିବା ବେଳେ ଏହାର ସ୍ଲିପର ଭର୍ସନ ଚଲାଇବାକୁ ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ 2024 ମାର୍ଚ୍ଚ ସୁଦ୍ଧା ଦେଶରେ ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ ଚାଲିବ। ଏହାକୁ ବନ୍ଦେ ସ୍ଲିପର କୁହାଯାଉଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବନ୍ଦେ ଭାରତ ଟ୍ରେନର ପ୍ରଥମ ବ୍ୟାଚ୍ ସ୍ଲିପର ଭାରିଆଣ୍ଟ ମାର୍ଚ୍ଚ 2024ରେ ଆରମ୍ଭ ହେବ। ଚେନ୍ନାଇସ୍ଥିତ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ ଡିସେମ୍ବର ଶେଷ ସୁଦ୍ଧା ବନ୍ଦେ ଭାରତ ସ୍ଲିପର ଭାରିଆଣ୍ଟର ଡିଜାଇନ୍ ପ୍ରସ୍ତୁତ କରିବ ଓ ମାର୍ଚ୍ଚ 2024 ସୁଦ୍ଧା ଏହା ଟ୍ରାକରେ ଗଡ଼ିବ। ଏହା ପୂର୍ବରୁ ମେ ମାସରେ କେନ୍ଦ୍ର ରେଳମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ ଯେ ବନ୍ଦେ ଭାରତର ତିନୋଟି ସଂସ୍କରଣ ଦେଶର ଚାଲିବ। ଏଥିରେ 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା ପାଇଁ ମେଟ୍ରୋ, 100 550 କିଲୋମିଟର ପର୍ଯ୍ୟନ୍ତ ବନ୍ଦେ ଭାରତ ଚେୟାର କାର୍ ଏବଂ 550 କିଲୋମିଟରରୁ ଅଧିକ ଯାତ୍ରା ଅର୍ଥାତ୍ ଦୂରଗାମୀ ଯାତ୍ରା ପାଇଁ ବନ୍ଦେ ସ୍ଲିପର ଟ୍ରେନ୍ ଉଦ୍ଦିଷ୍ଟ। ସୂଚନାଯୋଗ୍ୟ ଯେ ଦେଶରେ 2019ରେ ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଆରମ୍ଭ କରିଥିଲେ। ଏବେ ଦେଶରେ 19ଟି ବନ୍ଦେ ଭାରତ ଚାଲୁଛି। ପରବର୍ତ୍ତୀ ଖବର, ଐତିହାସିକ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଚାରିଦିନିଆ ଗସ୍ତ ବେଳେ ବିଶ୍ୱର ସବୁଠାରୁ ବଡ଼ ଧନୀ ତଥା ଟେସଲା ମୁଖ୍ୟ ଏଲନ୍ ମସ୍କଙ୍କୁ ଭେଟିଛନ୍ତି ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଏଲନ୍ ମସ୍କ କହିଛନ୍ତି ଯେ ମୁଁ ମୋଦିଙ୍କର ଜଣେ ବଡ଼ ଫ୍ୟାନ୍, ତାଙ୍କ ସହ ସାକ୍ଷାତ କରିବା ସମ୍ମାନର ବିଷୟ। ଏହା ସହ ମୋଦିଙ୍କୁ ପ୍ରଶଂସା କରି କହିଛନ୍ତି, ଭାରତର ଭବିଷ୍ୟତକୁ ନେଇ ମୁଁ ଅଧିକ ଉତ୍ସାହିତ। ଅନ୍ୟ ଦେଶ ଅପେକ୍ଷା ଭାରତରେ ସମ୍ଭାବନା ଅଧିକ। ନୂଆ କମ୍ପାନୀଗୁଡ଼ିକୁ ନେଇ ମୋଦି ଅତ୍ୟନ୍ତ ଉଦାରବାଦୀ। ମୋଦି ନିଜ ଦେଶରେ ନୂଆ କମ୍ପାନୀଗୁଡ଼ିକୁ ସ୍ୱାଗତ କରିବାକୁ ଚାହାନ୍ତି। ଏହା ସହ ସେ ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିବେ ବୋଲି ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟା 30ରେ ବସିବ ବୈଠକ। ରାଜ୍ୟରେ ଜାରି ରହିଥିବା ବିଦ୍ୟୁତ କାଟ ସମସ୍ୟାର ସମାଧାନ ନେଇ ଜାରି ବିତରଣ କମ୍ପାନୀର ସିଇଓଙ୍କୁ ପୁଣି ରାଜ୍ୟ ସରକାରଙ୍କ ଡକରା। ଆଜି ପୁନର୍ବାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୂର୍ବାହ୍ନ 11ଟା 30ରେ ବସିବ ବୈଠକ। ପୂର୍ବରୁ ଦୁଇ ଦୁଇ ଥର ବୈଠକ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ତାଗିଦ ପରେ ପୁଣି ଥରେ ଟିପିସି ଓ ଡିଏଲସିଓଙ୍କୁ ଶକ୍ତି ବିଭାଗ ପକ୍ଷରୁ ଡକରା ଦିଆଯାଇଥିଲା। ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ନିକୁଞ୍ଜ ଧଳ। ରାଜ୍ୟରେ ପ୍ରବଳ ଗରମ ଗୁଳୁଗୁଳି ହେଉଥିବା ବେଳେ ପାୱାର କଟ୍ ବୋଝ ଉପରେ ନଳିତା ବିଡ଼ା ସଦୃଶ, ଯାହା ପ୍ରତିବାଦରେ ଜନ ଅସନ୍ତୋଷ ଦେଖା ଦେଉଛି। ବିରୋଧୀ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ପରବର୍ତ୍ତୀ ଖବର, ଖାଉଟିଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ଚାଉଳ, ସରକାର ବଢ଼ାଇଲେ ମହଜୁଦ ପରିମାଣ। ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀର ଦାମ ଅହେତୁକ ଭାବେ ବୃଦ୍ଧି ପାଉଛି। ସବୁଠାରୁ ବଡ଼ କଥା କି ସାଧାରଣ ଲୋକମାନେ ଚାଉଳ ଦାମ ବୃଦ୍ଧି ଫଳରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏସବୁକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେବା କ୍ରମରେ ଚାଉଳର ମହଜୁଦ ପରିମାଣ ବୃଦ୍ଧି କରିଛନ୍ତି। ଖାଦ୍ୟ ମନ୍ତ୍ରଣାଳୟର ସୂଚନା ମୁତାବକ, 2022-23 ବର୍ଷରେ ଏପର୍ଯ୍ୟନ୍ତ ସରକାର 5.58 କୋଟି ଟନ୍ ଚାଉଳ ଷ୍ଟକ୍ କରିଛନ୍ତି। ଏହା ବ୍ୟତୀତ ସରକାର 1.22 କୋଟି କୃଷକଙ୍କୁ 1.7 ଲକ୍ଷ କୋଟି ଟଙ୍କା ଏମ୍ଏସ୍ପି ବାବଦରେ ଦେଇଛନ୍ତି। ସେହିଭଳି ରବି ପାଇଁ 2022-23 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଏପର୍ଯ୍ୟନ୍ତ 2.62 କୋଟି ଟନ୍ ଗହମ ଷ୍ଟକ୍ କରିଛନ୍ତି। ଗତବର୍ଷ ଏହି ଷ୍ଟକ୍ର ପରିମାଣ 1.88 କରୋଡ଼ ଟନ୍ ଥିଲା। ଖାଦ୍ୟ ମନ୍ତ୍ରଣାଳୟ କହିଛି ଯେ ଗହମ ଓ ଚାଉଳର ଏତେ ପରିମାଣରେ କ୍ରୟ ଫଳରେ ସରକାରୀ ଖାଦ୍ୟ ଭଣ୍ଡାରରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମହଜୁଦ ରହିଛି। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ରାଜ୍ୟ ଏଜେନ୍ସି ସହିତ ମୂଲ୍ୟ ସମର୍ଥନ ଯୋଜନା କ୍ରମରେ ଧାନ ଓ ଗହମ କିଣିଥାଏ। ଏଫ୍ସିଆଇର ସୂଚନା ମୁତାବକ, ଜୁନ୍ 19 ତାରିଖ ସୁଦ୍ଧା ଚାଷୀଙ୍କଠାରୁ 8.3 କୋଟି ଟନ୍ ଧାନ କିଣାଯାଇଛି। ସେପଟେ 2022-23 ବର୍ଷରେ ସରକାର 6.26 କୋଟି ଟନ୍ ଚାଉଳ କିଣିବାକୁ ଲକ୍ଷ୍ୟ ରଖିଛନ୍ତି।